ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ତେନ୍ତୁଳି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକି ଅଭିଯୁକ୍ତଙ୍କ ଠେଙ୍ଗାମାଡ଼ରେ ଜଣକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ରବୀନ୍ଦ୍ର ଦେହୁରୀ। ପରେ ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବାରୁ ତାଙ୍କର ପରିବାରବର୍ଗ ଓ କିଛି ଗ୍ରାମବାସୀମାନେ ଅଭିଯୁକ୍ତଙ୍କ ଉପରେ ପ୍ରତି ଆକ୍ରମଣ କରିଥିଲେ। ଫଳରେ ଦୁଇ ଅଭିଯୁକ୍ତ ଗୁରୁତର ଆହତ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରେ ଖବର ପାଇ ବଡ଼ସାହି ପୁଲିସ ଓ ବେତନଟୀ ଏସ୍ଡିପିଓ ସଦଳ ବଳେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଜଣ ଅଭିଯୁକ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କ ସହ ଗ୍ରାମରୁ ଆଉ କିଛି ଲୋକ ଫେରାର ରହିଛନ୍ତି। ସୂଚନାଯୋଗ୍ୟ ଯେ କରୋନା କଟକଣା ପାଇଁ ଗାଁ ରଜହାଟ ସମୟ ପରିବର୍ତ୍ତନକୁ କେନ୍ଦ୍ର କରି ମୃତ ରବୀନ୍ଦ୍ର ଦେହୁରୀଙ୍କ ସହିତ ଅଭିଯୁକ୍ତମାନଙ୍କର ଝଗଡ଼ା ହୋଇଥିଲା। ତେବେ ସନ୍ଧ୍ୟା ସମୟରେ ନିଜର ଟିଭିଏସ୍ ମୋପେଡ୍ ଯୋଗେ ରବୀନ୍ଦ୍ର ଦେହୁରୀ ତାଙ୍କର ହାଟ ପଡ଼ିଆ ଘରକୁ ଆସୁଥିବା ବେଳେ ପୂର୍ବରୁ ଜଗି ରହିଥିବା ଅଭିଯୁକ୍ତମାନେ ତାଙ୍କୁ ମିଳିତ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ପୁଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
କ'ଣ ସକାଳୁ ହାଟ ହେଉଥିଲା, ଗାଁ ହାଟ। ସିଏ ସେମାନେ ନାଗରା ଦେଇକି ଏଇ ଦିଲୀପ ଆଉ ସେଇ ସନ ପୁଅ ରବି ଆଉ ସେ ଦିଲୀପ ପୁଅ ବିଟୁ, ସେମାନେ କହିଲେ କାହିଁକି ଆମେ ବେଳଭୂତି କରିବା। ଏମାନେ କହିଲେ ଯେ ଲେଖା ଆସିନି, କାହିଁକି କରିବ? ସକାଳୁ ସରପଞ୍ଚ କହିଲେ ଲେଖି ଆଣିନେ କାହିଁକି ହାଟ କରିବା, ସକାଳୁ ହେବ ନା। ଶଳାକୁ ତତେ ଦେଖି ନବା ତତେ ଏଇ ଦିନେ 2 ଦିନ ହାଟ ଦିନ ଚଦିଥିଲେ କାଲି ମାରିଦେଲେ। ହେଇଯିବ 9ଟା ଟାଇମ୍ ହେଇଯିବ ସେତେବେଳେ। 9ଟା ବେଳେ ସେ ଆଇଥିଲେ ଏଠି ଖାଇବା ନେଇତେ, ଖାଇବା ନେଇକି ଘୁରି ଯାଉଥିଲେ। ସେଠି ସେଣ୍ଟ ଖାଡ଼ ମାରିଲା ବେଳକୁ ମୋତେ ଶୁଖିଲା। ତିନି ଥର ପିଟିଛନ୍ତି, ତିନି ଥର ଶୁଖିଛି। ମୁଁ କହୁଛୁ ସେ କୁକୁଡ଼ା ଫୋଡ଼ାର ସେ ହଉଛୁ ସେଣ୍ଟ ଖାଡ଼ ମାରୁଛୁ ନା କିସ? ସେଇଠି ମୁଁ ଆଉ ଆସିନି, ପାଟି ଭୁରି କିଛି ନାହିଁ, ନହେଲେ ମୁଁ ତ ଧାଇଁକି ଆଇଥିଲି। ଦେଖିବା ବେଳକୁ ସିଏ ସନ ପୁଅ ଧାଇଲା ସିଆଡ଼େ, ଦିଲୀପ ଧାଇଲା ତା ଘରକୁ, ସିଧା ପଶିଗଲା। ତା ପୁଅ ଆଉ ଗୋଟେ ଲୋକଟାକୁ କେମିତି ଚିହ୍ନି ପାରିନି। ସେମାନେ ନୂଆ ସାହି ବାଟକୁ ପଳେଇଲେ।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।